ଆବଶ୍ୟକ ପଡ଼ିଲେ ଯାତ୍ରା ବନ୍ଦ କରିଦିଆଯିବ।
ବନ୍ଦ ହୋଇଯିବ ଯାତ୍ରା। ନରି ପଣ୍ଡାଙ୍କ କାନ୍ଧରେ ହାତ ଥୋଇଲେ ସବୁ ଯାତ୍ରା କଳାକାର। ନରି ପଣ୍ଡାଙ୍କୁ ବ୍ୟାନ୍ କରି ଭକୁଆ ହୋଇଯିବେ ଯାତ୍ରା ମାଲିକ। ବିନା କଳାକାରରେ ମଞ୍ଚ ସଜେଇ କ'ଣ କରିବେ ଯାତ୍ରା ମାଲିକ? ଫାଳ ହେଲାଣି ଯାତ୍ରା ଜଗତ। ଗୋଟେ ପଟେ ଯାତ୍ରା ମାଲିକଙ୍କ ମେଳି, ଆଉ ଗୋଟେ ପଟେ କଳାକାରଙ୍କ ମେଳି। ନରି ପଣ୍ଡାଙ୍କୁ ଯାତ୍ରାରୁ ବ୍ୟାନ୍ କରି ଏବେ ଯାତ୍ରା ମାଲିକଙ୍କ ଯାତ୍ରା କାହାଣୀରେ ପୂର୍ଣ୍ଣଚ୍ଛେଦ ପଡ଼ିବା ପରିସ୍ଥିତି ଆସିଗଲାଣି। କାହିଁକି ନା ନରି ନନା ବା ନରି ପଣ୍ଡାଙ୍କ କାନ୍ଧରେ ନିଜର ହାତ ଥୋଇଛନ୍ତି ସବୁ ଛୋଟ ବଡ଼ ଯାତ୍ରା କଳାକାର। ସିଧା ସିଧା କହିଦେଇଛନ୍ତି ଯାତ୍ରା କଳାକାରମାନେ ଯେ ଆମେ ନରି ନନାଙ୍କ ସହ ଅଛୁ। ଦର୍ଶକ ବନ୍ଧୁ, ଟିକେ ଏଇ ପ୍ରତିକ୍ରିୟା ଶୁଣନ୍ତୁ। ନରି ପଣ୍ଡାଙ୍କୁ ବ୍ୟାନ୍ କରିବାକୁ ନେଇ ସେଦିନ କ'ଣ କହିଥିଲେ ଜଣେ ଯାତ୍ରା ପାର୍ଟିର ମାଲିକ।
ମାଲିକ ବ୍ୟାନ୍ କଲା ମାନେ କ'ଣ? ମାଲିକ ଯେଉଁ ସଂଘ ସବୁ କରିଛନ୍ତି, ସେଇ ସଂଘରେ ସେମାନେ ରହିବେ ନାହିଁ। କାହିଁକି? ଯେହେତୁ ଜଣେ ମାଲିକକୁ ଅସମ୍ମାନ କରିଛନ୍ତି, ତେଣୁକରି ଆମେ ଯେହେତୁ 16 ଭାଇ ଆମେ ଏକାଠି ଅଛୁ, ତେଣୁକରି ଆମ ସଂଘରେ ତାଙ୍କୁ ରଖିବୁ ନାହିଁ।
ଆଉ ଏବେ ଟିକେ ଶୁଣନ୍ତୁ କ'ଣ କହୁଛନ୍ତି ଯାତ୍ରାର ଚର୍ଚ୍ଚିତ କଳାକାର ବାପି ପଣ୍ଡା।
ଯେ ପର୍ଯ୍ୟନ୍ତ ନରି ପଣ୍ଡା ଆଉ ପ୍ରତାପ ମହାନ୍ତିକୁ ନ୍ୟାୟ ନ ମିଳିଛି ଆଉ ନମିତା ଏମାନଙ୍କୁ ବ୍ୟାନ୍ ନ ଉଠିଛି, ତାହେଲେ ଆବଶ୍ୟକ ପଡ଼ିଲେ ଯାତ୍ରା ବନ୍ଦ କରିଦିଆଯିବ।
ଶୁଣିଲେ ତ? ଏବେ ସତେ ଯେମିତି ଫାଳ ହେବାକୁ ବସିଲାଣି ଯାତ୍ରା। ଗୋଟେ ପଟେ ଯାତ୍ରା ମାଲିକଙ୍କ ମେଳି, ଆଉ ଗୋଟେ ପଟେ ଯାତ୍ରା କଳାକାରଙ୍କ ମେଳି। ଏସବୁ ଭିତରେ ସାମ୍ନାକୁ ଆସୁଛି ଯାତ୍ରା ଜଗତର କେଳେଙ୍କାରୀ ସତ। ନରି ପଣ୍ଡାଙ୍କ ସହ କଳାକାର ସଂଘ ସମ୍ପୂର୍ଣ୍ଣ ରୂପେ ସପୋର୍ଟ କରିବାକୁ ଆଗକୁ ଆସିଥିବା ବେଳେ ନରି ପଣ୍ଡାଙ୍କୁ ଉଚିତ ନ୍ୟାୟ ନ ମିଳିବା ଯାଏଁ ଯାତ୍ରା ଜଗତର ସବୁ କଳାକାର ନରି ପଣ୍ଡାଙ୍କ ସହ ରହିବେ ବୋଲି ବାପି ପଣ୍ଡା କହିଛନ୍ତି। ନରି ପଣ୍ଡାଙ୍କୁ ମାଡ଼ ମରାଯାଇଛି, ଅତ୍ୟାଚାର କରାଯାଇଛି, ସବୁ ପ୍ରଶ୍ନର ଉତ୍ତର ମିଳିବ ବୋଲି କହୁଛନ୍ତି ବାପି ପଣ୍ଡା।
ଆଜି କଳାକାର କର୍ମଚାରୀ ସଂଘ ଏଇଆ ନିଷ୍ପତ୍ତି ନେଲା ଯେ ନରି ପଣ୍ଡା ଉପରେ ହେଇଥିବା ଅତ୍ୟାଚାରକୁ ନ୍ୟାୟ ମାଧ୍ୟମରେ ସାମ୍ବିଧାନିକ ନୀତି ନିୟମ ଅନୁସାରେ ତାକୁ ଉଚିତ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଯାତ୍ରା କଳାକାର କର୍ମଚାରୀ ସଂଘ ତା ସହିତ ରହିବ, ଯେ ପର୍ଯ୍ୟନ୍ତ ନ୍ୟାୟ ତାକୁ ନ ମିଳିଛି।
ତେବେ ସବୁ ଭିତରେ ଗୋଟିଏ କଥା ତ ସ୍ପଷ୍ଟ ହେଲାଣି, ଯଦି ଯାତ୍ରା ଜଗତରେ ଏମିତି କଳି ଲାଗି ରୁହେ, ତେବେ ମଞ୍ଚରେ କଳାକାର ଚଢ଼ିବେନି, ବରଂ ବୁଢ଼ିଆଣୀ ବସାଟିଏ ବନ୍ଧା ହୋଇଯାଇଥିବ। Bureau report, Odisha Bhaskar.